ଭିନ୍ନ ଭିନ୍ନ କବିମାନଙ୍କ ଦ୍ୱାରା ମାଳିକା ଅନେକ ନାମରେ ଲେଖନ କରାଯାଇଛି। ମାଳିକା ବଚନରେ ଅଚ୍ୟୁତାନନ୍ଦ ଦାସ, ହାଡ଼ିଦାସ, ହରଦାସ ମାଳିକା, ଯଶୋବନ୍ତ ଦାସ, ଗୋସ୍ୱାମୀ ବାହୁଡ଼ା ଦାସ ଅନ୍ୟତମ ଅଟନ୍ତି। ଲୋକେ ମାଳିକାରେ ଲେଖା ହୋଇଥିବା ଅନେକ ପ୍ରକାରର ତଥ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା କରିବାର ଅନେକ ସମୟରେ ନଜର ଆସିଥାନ୍ତି। ମହାପୁରୁଷମାନେ ଯେଉଁ ଲେଖା ମାଳିକାରେ ଲେଖିଯାଇଛନ୍ତି, ତାହାର ସତ୍ୟତା ଆଜି ଦେଖିବାକୁ ମିଳୁଛି। ଏହି କଳି ଯୁଗରେ ଅନେକ ବର୍ଷ ପୂର୍ବେ ଲେଖାଯାଇଥିବା ରହସ୍ୟମୟ ମାଳିକାର ସମସ୍ତ ତଥ୍ୟ ଆଜି ଧୀରେ ଧୀରେ ଖୁଲାସା ହେବାରେ ଲାଗିଛି। ମାଳିକା ପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ଲେଖିଯାଇଛନ୍ତି, ତାହାର ପ୍ରମାଣ ଆଜି ସମୟ ଅନୁଯାୟୀ ଦେଖିବାକୁ ମିଳୁଛି। ତେବେ ମହାଜ୍ଞାନୀ ଶ୍ରୀ ପୁଲିନ କହିଛନ୍ତି କି ଭଗବାନଙ୍କ ଲୀଳା ଦୀର୍ଘ 30 ବର୍ଷ ଧରି ଜାରି ରହିବ। ପ୍ରଭୁ 27 ବର୍ଷ ଆଉ 3 ବର୍ଷ ଧରି ମାଙ୍କ ଲୀଳା ରହିବ, ଯାହା ମାଳିକାରେ ଲେଖା ହୋଇଛି। ତେବେ ଏହା ଆଦ୍ୟ, ମଧ୍ୟ ଏବଂ ପ୍ରାନ୍ତ ଅନୁଯାୟୀ ହେବ। ମାଳିକାରେ ଉଲ୍ଲେଖ ରହିଛି, 2027 ସୁଦ୍ଧା ସତ୍ୟଯୁଗର ଆରମ୍ଭ ହେବ। ମାଳିକା ଅନୁଯାୟୀ ସତ୍ୟଯୁଗର ଆରମ୍ଭ ହେବା ପୂର୍ବରୁ ଅନେକ କିଛି ସଂକେତ ଆମକୁ ମିଳିବ, ଯାହା ବିଷୟରେ ଲୋକେ ଜାଣିନାହାନ୍ତି। ଯେମିତିକି 2023ରେ ଓଡ଼ିଶାରେ ଅନେକ ଜାଗାରେ ପ୍ରବଳ ପାଣି ମାଡ଼ି ଆସିବାର ଦେଖାଯିବ। ସମୁଦ୍ରରୁ ପାଣି ଜୁଆର ରୂପରେ ଆସି ସହରମାନଙ୍କରେ ପ୍ରବେଶ କରିବ। 2023ରେ ହଜାର ହଜାର ଲୋକ ଜଳମଗ୍ନ ହେବା ସହ ଓଡ଼ିଶାର ଅନେକ କ୍ଷୟକ୍ଷତି ଘଟିପାରେ ବୋଲି ମାଳିକାରେ ଲେଖା ହୋଇଛି। ସିଧାସଳଖ କହିବାକୁ ଗଲେ ସମଗ୍ର ଓଡ଼ିଶା ଜଳମଗ୍ନ ହୋଇଯିବ। ଅଚ୍ୟୁତାନନ୍ଦଙ୍କ ମତରେ ସେହି ସମୟରେ ଭାରତରେ ଯୁଦ୍ଧ ଆରମ୍ଭ ହୋଇଯିବ, ଯାହାଫଳରେ ଓଡ଼ିଶାରେ ଅନେକ ଜାଗାରେ ବୋମା ମାଡ଼ ହେବ, ଯେଉଁ କାରଣରୁ ସାରା ଓଡ଼ିଶା ଜଳମଗ୍ନ ହେବ, ଯାହାର ଅର୍ଥ ଆଗାମୀ ଭବିଷ୍ୟତରେ ଓଡ଼ିଶା ଉପରକୁ ବଡ଼ ବିପଦ ମାଡ଼ି ଆସୁଛି। ଆହୁରି ମଧ୍ୟ ମାଳିକାରେ କୁହାଯାଇଛି, ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଯିବ। 2023ରେ ମହାପ୍ରଭୁ ସତ୍ୟପଟକୁ ସ୍ଥାନାନ୍ତର ହୋଇଯିବେ। 2023ରୁ 27 ମଧ୍ୟରେ ଯୁଦ୍ଧର ସ୍ଥିତି ଦେଖାଯିବ। ମାଳିକାରେ କୁହାଯାଇଛି, ବଉଳା କୁମ୍ଭୀର ଆସିବ। ସେହି ସମୟରେ ସାରା ଓଡ଼ିଶା ଜଳମଗ୍ନ ହୋଇଯିବ। ଆଉ ଏକଥା ମଧ୍ୟ ଲେଖାଯାଇଛି କି ଶ୍ରାବଣ ମାସରେ ଭାଙ୍ଗି ନଡ଼ିଆ, ବୈଶାଖରେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। ଅର୍ଥାତ୍ ମହାପୁରୁଷ କହିଛନ୍ତି, ଶ୍ରାବଣ ମାସରେ ବର୍ଷା ହେବ ନାହିଁ। ମାଟି ଏତେ ଶକ୍ତ ହେବ କି ନଡ଼ିଆ ଗଛରୁ ନଡ଼ିଆ ତଳେ ପଡ଼ି ଭାଙ୍ଗିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଉପରେ ମତାମତ କ'ଣ, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଜଣାଇବେ।